ଦୀର୍ଘ 3 ମାସ ପରେ ପୁଲିସ ହାତରେ ଧରାପଡ଼ିଛି ହତ୍ୟାକାରୀ। ସୂଚନାଯୋଗ୍ୟ ଯେ ଗତ ଫେବୃଆରୀ 2 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ଧାମରା ବ୍ରିଜ ନିକଟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ତେବେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଏହାର ତଦନ୍ତ ଓ ଅନୁସନ୍ଧାନ କରି ମୁଖ୍ୟ ଅଭିଯୁକ୍ତକୁ ତାମିଲନାଡୁରୁ ଗିରଫ କରିଛି।
ତ ଦୀର୍ଘ 3 ମାସ ପରେ ପୋଲିସ ଧରିଛି ଯିଏକି ଆପଣଙ୍କର ସାଗର ଦାସ, ଯେ ମୁଖ୍ୟ ଅଭିଯୁକ୍ତ। ଧନ୍ୟବାଦ ଭଦ୍ରକ ରୁରାଲ ପୋଲିସ ଷ୍ଟେସନକୁ ବା ଏଥିରେ କାର୍ଯ୍ୟରତ ସମସ୍ତ ପୋଲିସ ଭାଇଙ୍କୁ। କିନ୍ତୁ ପୋଲିସର ଯାହା ବୟାନ ରହୁଛି କି ସାଗର ଦାସ ଏକାକୀ ଏଠି ମାରିଛି, କିନ୍ତୁ ଯେଉଁଭଳି ଭାବରେ ହତ୍ୟା ହେଇଛି, ତ ଆମ ପରିବାର ଲୋକର ସନ୍ଦେହ କି ୟା ପଛରେ ଅନ୍ୟ କାହାର ହାତ ଅଛି। ତେଣୁ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଏବଂ ଆପଣ ମିଡ଼ିଆ ଭାଇଙ୍କ ଦ୍ୱାରା କି ୟା ପଛରେ ବି ଯାହାର ହାତ ଅଛି ତାହା ଯେଭଳି ପଦାକୁ ଆସୁ ବା ସତ୍ୟ ଘଟଣା ସାମ୍ନାକୁ ଆସୁ, ଗୋଟେ ପ୍ରପର ଇନଭେଷ୍ଟିଗେସନ ହଉ ଆଣ୍ଡ ଆମକୁ ନ୍ୟାୟ ମିଳୁ।
ଯାହାକି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ସାଗର ଦାସ ଟାଉନ ଥାନା ନିକଟ ପୂଜାରୀ ସାହି ଗ୍ରାମର ନୀଳକଣ୍ଠ ଦାସଙ୍କୁ ମଧ୍ୟରାତ୍ରରେ ନିଜ ଅଟୋରେ ବସାଇ ନେଇ ମଦ ପିଆଇବା ପରେ ଏକ ଧାରୁଆ ମାରଣାସ୍ତ୍ରରେ ମୁହଁକୁ ହାଣି ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେଣୁ ଏହି ଘଟଣାରେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କ ପରିବାର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଉ ଏବେ ମୁଖ୍ୟ ଅଭିଯୁକ୍ତ ସାଗର ଦାସକୁ ପୁଲିସ ତାମିଲନାଡୁରୁ ଗିରଫ କରିଛି। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୁଲିସ ମଧ୍ୟ ଜବତ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ପ୍ରିଭିୟସ୍ ବର୍ଗଲାରୀ ଇନସିଡେଣ୍ଟକୁ ନେଇକି ଗୋଟେ ପୂର୍ବ ଶତ୍ରୁତା ଥିଲା। ତ ସେ ଇନସିଡେଣ୍ଟକୁ ନେଇକି ତାଙ୍କ ଭିତରେ କନଷ୍ଟାଣ୍ଟଲି ବଚସା ହୁଏ। ଆଉ କିଛିଟା ଲୋକ ସେ ସାହିର, ପୂଜାରୀ ସାହିର, ତାକୁ ବି ଯାହା ମ୍ୟାନ୍ ହ୍ୟାଣ୍ଡେଲ୍ କରିଥିଲେ। ସେଥିପାଇଁ ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା। ତ ସେ ଏନିମିଟିଟା ଓଭର the time ସେଟା ଗ୍ରୋ କରି କରି ଯାଇଛି। ଆଉ ଯେଉଁଦିନ ଇନସିଡେଣ୍ଟ ଘଟିଛି, ସେ ଦୁଇ ଜଣ ଆମର ରାଜଘାଟ ବ୍ରିଜ୍ ପାଖରେ ଭେଟ ହେଇଛନ୍ତି। ତାପରେ ଦୁହେଁ ଅଟୋରେ ବସିକି ମଦ କିଣିକି ନେଇ ପିଇଛନ୍ତି। ତାପରେ ତାଙ୍କ ଭିତରେ ବଚସା ହେଇକି ଏଇ ପ୍ରିଭିୟସ୍ କଥାକୁ ନେଇକି ତାପରେ ସେଇଠି ସେଇ ଇନସିଡେଣ୍ଟଟା ଘଟିଲା। କରେଣ୍ଟଲି ଯାହା ଇନଭେଷ୍ଟିଗେସନରେ ଆମର ଆସୁଛି, ପ୍ରାଇମ୍ ଆକ୍ୟୁଜ୍ ନିଜେ ହେଲା ସାଗର ଦାସ, ଯିଏକି ଆଜି ଧରାପଡ଼ିଛି। ଆଉ ତାକୁ ସ୍କ୍ରିନ୍ କରିବାରେ, ତାକୁ ଏଭିଡେନ୍ସ ଡେଷ୍ଟ୍ରୟ କରିବାରେ ତାର ଶାଶୁ, ତାର ସ୍ତ୍ରୀ ଥିଲେ, ଯେଉଁମାନେ କି ଅଲରେଡ଼ି ଫରୱାର୍ଡ଼ ହେଇସାରିଛନ୍ତି। ଆଉ କରେଣ୍ଟଲି ଯାହା ଇନଭେଷ୍ଟିଗେସନ୍ ଅଛି ଆମ ପାଖରେ, ଏଇମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଯଦି ଆଗକୁ ଆଉ କାହାର ଇନଭଲଭମେଣ୍ଟଟା ଜଣାପଡ଼ିବ, ଆମେ ତା ନାଁରେ ବି ଯାହା ବି ଲିଗାଲ ଆକ୍ସନ୍ ଅଛି ସେଟା ନିଶ୍ଚୟ ନେବୁ।
କୋଉଠି ଆମେ ଧରିଲେ, କୋଉଠି ଆସାମୀକୁ?
ଆମେ ଆସାମୀକୁ, ଆମର ଗୋଟେ ଡେଡିକେଟେଡ୍ ଟିମ୍ ହେଇଥିଲା, ଆମେ ଆସାମୀକୁ ସକ୍ସେସଫୁଲି ଆମେ ତାମିଲନାଡ଼ୁରୁ ତାକୁ ନେଇକି ଆସିଲୁ। ତାପରେ ଆଜି ତାକୁ ଆପ୍ରିହେଣ୍ଡ କଲା ପରେ ଆଜି ତାକୁ ଆମେ କୋର୍ଟ ଚାଲାଣ।
କୋଉ ଅସ୍ତ୍ର ସେ ମାରିଥିଲା, ଜବତ ହେଇଛି କି ନା କିଛି ଅସ୍ତ୍ର?
ଅସ୍ତ୍ର ଆଜ୍ଞା, ଗୋଟେ ଖଣ୍ଡା ସେ ବ୍ୟବହାର କରିଥିଲା, ଯେଉଁଥିରେ କି ଆମର ମ୍ୟୁନିସିପାଲିଟି ବାଲା ଯେଉଁ ଘାସ କାଟନ୍ତି, ସେଇ ଖଣ୍ଡାଟାକୁ ସେ ବ୍ୟବହାର କରିଥିଲା। ଅସ୍ତ୍ର ଅଲରେଡ଼ି ଜବତ ହେଇସାରିଛି ଆଉ ତାକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ବି ପଠାହେଇଛି।
ଇନଭେଷ୍ଟିଗେସନରେ ଆସିଛି, ଇନକ୍ୱାରିରେ ବି ଆସିଛି। ତ ସେଥିପାଇଁ ତାଙ୍କ ଭିତରେ ନେଇକି ଏଇ ପୂର୍ବ ଶତ୍ରୁତାକୁ ନେଇକି ତାଙ୍କ ଭିତରେ
କାମ କରିଦେବ, କିଛି କାମ କରିଦେବ।
ଗୋଟେ ଜଣଙ୍କୁ ମାରିଥିଲେ। ସେ ଡିସିଜ୍ଡର ନାଁ ଥିଲା ନୀଳକଣ୍ଠ ଦାସ ଓରଫ ଲିପୁ।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।